ବିଦ୍ୟୁତ ଆଘାତରେ ମୃତ ବ୍ୟକ୍ତିଙ୍କ ପରିବାର ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛି କୋଦଳା ୟୁଥ୍ ଫୋରମ୍। ଦଣ୍ଡେଶ୍ୱର ମହାପ୍ରଭୁଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିବା ବେଳେ ବେଲପଡ଼ାର ରାମ ମଳିକ ନାମକ ଜଣେ ବ୍ୟକ୍ତି ଜେନେରେଟର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ତେବେ ଘଟଣା ପରେ ଆଜି ମୃତକଙ୍କ ପରିବାରକୁ ଭେଟିଛନ୍ତି କୋଦଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୋଦଳା ୟୁଥ୍ ଫୋରମ୍। ଆଜି ଫୋରମ୍ ପକ୍ଷରୁ ବହୁ ସ୍ୱେଚ୍ଛାସେବୀ ବେଲପଡ଼ାରେ ପହଞ୍ଚି ମୃତକଙ୍କ ପତ୍ନୀ ଓ ପରିବାରବର୍ଗକୁ ସମବେଦନା ଜଣାଇବା ସହିତ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। ଅକାଳରେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିବା ବେଳେ କ୍ଷତିପୂରଣ ଦେବାକୁ ଦଣ୍ଡେଶ୍ୱର ମନ୍ଦିର କମିଟିକୁ ଅନୁରୋଧ କରିଛନ୍ତି ମୃତକଙ୍କ ପରିବାର।
କେତେ ଆଶାରେ ଆସିଲା ବେଳୁ ମନ୍ଦିର ସେବା କରିବାକୁ ମୋ ବାପା କେତେ ଯାଇଥିଲା। ଆରେ ଲାଡୁ ବାବା ଆଉ ନାହାନ୍ତି, ଡାକ୍ତର ନାହାନ୍ତି, କିଏ ଦେଖୁନାହାନ୍ତି ବାପାକୁ। ଆଉ ଦେଖିବା ଗଲାଠୁ ବାବା ଆଉ ନାହାନ୍ତି। କେମିତି ଉଦ୍ଧାର ହେବେ, ଆଇରେ ସାହାଯ୍ୟ କର ଭାଇମାନେ।
ଯାଇଥିଲେ ମନ୍ଦିର କୀର୍ତ୍ତିକାଣ କରିବା ପାଇଁ। ମୋର ସ୍ୱାମୀ ହେବେ। ସେବା କରିକିରି ପତର ଦାନ ଦକ୍ଷିଣା କରିକିରି ଘରକୁ ଆସିଲା ବେଳକୁ କରେଣ୍ଟ ଚକୁଡ଼ି ଦେଇ ମେଘ ପବନ ଆସିଲା। ମୋ ମଣିଷ ପଳେଇ ଆସିବେ କାଉଳା ହେଇଗଲା ବେଳକୁ କରେଣ୍ଟ ଚାର୍ଜ ହେଇଗଲା। ମୋ ମଣିଷ କ୍ଷତି ହେଇଗଲା ପରେ ହେଲେ ମୁଁ ଜାଣିନି। ମଣିଷ ସରିଗଲୁରୁ ଆମେ ଗଲା ବେଳକୁ ମଣିଷ ବଡ଼ ଡାକ୍ତର ଠେ ପଡ଼ିଛି। ମୋତେ କେମିତି ଆଇରୁ ଉଦ୍ଧାର କରି ଆଇଲିକିରି ଆମେ ଟିକେ ଆଉ ବୁଦ୍ଧି ବାଟ ଦୋଇଲାଣି। ଆମେ କ'ଣ କିଛି କୋଡ଼େ ଆମେ କିଛି କୋଡ଼େ କରିନୁ କି ଆମେ କ'ଣ କରିବା ପାଇଁ ଆମେ ଚାହୁଁଛୁ, ଆଉ କ'ଣ ଚାହୁଁଛୁ? କମିଟିକି ଅନୁରୋଧ କରୁଛୁ, ଆମେ ଟିକେ ସାହାଯ୍ୟ କର।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।